ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଯେଉଁ ଏଲିମେଣ୍ଟାରୀ ଟିଚରମାନଙ୍କର କ୍ୟାଡର ରୁଲ୍ ଅନୁସାରେ ଯେଉଁ ପ୍ରମୋସନ୍ ଘଟୁଛି ଲେବୁଲ୍ ଭି ଏରୁ ଭି ବିକୁ, ତାପରେ ଦେଖିବା ଲେବୁଲ୍ ଭି ବିରୁ ଲେବୁଲ୍ ଆଇଭିକୁ, ଲେବୁଲ୍ ଆଇଭିରୁ ଲେବୁଲ୍ 3 ଆଇକୁ। ତ ଦେଖନ୍ତୁ, ସେଇ ସବୁ ଇଏରେ ତାଙ୍କର ଡେଜିଗ୍ନେସନ୍ କ'ଣ ହେବ ଏବଂ ORSP rule 2008 ଅନୁସାରେ ତାଙ୍କର ସ୍ୟାଲେରୀ କେତେ ଥିଲା, ଗ୍ରେଡ୍ ପେ କେତେ ଥିଲା ଏବଂ 2017 ORSP rule 2017 ଅନୁସାରେ କ'ଣ ହେବ, ସେ ସବୁ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ଆଲୋଚନା କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତିକା ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଦେଖିବାକୁ ପାଇବେ। ତା ସହ ନିଷ୍ଠା ଟ୍ରେନିଂରେ ମଧ୍ୟ ଫୁଲ୍ ସପୋର୍ଟ ପାଇପାରିବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଚିଠିଟି ଆସିଥିଲା ଆମର Government of Odisha School and Mass Education Department ତରଫରୁ ଏବଂ ଚିଠି ନମ୍ବର ଥିଲା ବୋଧେ 6020 ଏବଂ ଡେଟ୍ ଅଛି 16/3/2020, ମାର୍ଚ୍ଚ ମାସ। ଏଇ 2020 ମାର୍ଚ୍ଚ ମାସ ହିଁ ଚିଠିଟି ଆସିଥିଲା। ଦରମା ବାବଦୀୟ, କାହାର କେତେ ଗ୍ରେଡ୍ ପେ ରହିବ, କାହାର କେତେ ଦରମା ରହିବ, କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଗୋଟେ ପରେ ଗୋଟେ ଫୁଲ୍ ଏଥିରୁ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଚିଠିଟି ଆସିଥିଲା from Shri Dilip Satpathy, OFS, SAG, FA cum Additional Secretary to Government, to the Accountant General, A&E, Odisha, ଭୁବନେଶ୍ୱରକୁ ଚିଠି ଆସିଥିଲା ଆମର ଦରମା ସଂକ୍ରାନ୍ତୀୟ। ତେବେ ଦେଖନ୍ତୁ, ସବଜେକ୍ଟ ଯେଉଁଟା ଅଛି, creation of post of teachers and headmasters as per Odisha Elementary Education Method of Recruitment and Conditions of Service of Teachers and Officers Rules the 2019। ତ ଦେଖନ୍ତୁ, ଏଇଟା ସବଜେକ୍ଟ ଅଛି। ତ ଆମେ ଯଦି ଦେଖିବା ଏଥିରେ, ତ ଆମେ ଯାଇକି ତଳକୁ ଯଦି ଦେଖିବା, "Sir, in continuance of the department letter number ଦିଆହେଇଛି, on the aforesaid subject I am directed to say that the posts created in the referred letter bears the scale of pay as mentioned below." ତ ଦେଖନ୍ତୁ, ଯାହା ମେନସନ୍ ହେଇଛି ଆମେ ସେଇ ଅନୁସାରେ ଦେଖିବା। ଆପଣଙ୍କୁ ଭଲ ଭାବରେ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଦେଇଛି ସିରିଏଲ୍ ନମ୍ବର, ତାପରେ ଅଛି grade of the post in the cadre, ତାପରେ ଦିଆହେଇଛି post belong to the grade, ତାପରେ ଦିଆହେଇଛି carrying the scale of pay as per ORSP rule 2008, ତାପରେ ଦିଆହେଇଛି carrying the level of pay as per ORSP rule 2017। ତ ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ଲେବୁଲ୍ ଭି ଏ ଅଛି, ଆପଣମାନଙ୍କୁ ମୁଁ କହି ରଖେ ପ୍ରଥମେ, ଯଦି ଏହାର ଷ୍ଟାଣ୍ଡାର୍ଡ଼ଟି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ଭି ଏ ଦେଖନ୍ତୁ, ଭି ଏରୁ ଆପଣଙ୍କ ପ୍ରମୋସନ୍ ଘଟିବ କେଉଁଠିକି? ଭି ବିକୁ। ଆଚ୍ଛା, ଭି ବିରେ ଯେଉଁମାନେ ଥିବେ ତାଙ୍କର ପ୍ରମୋସନ୍ ଘଟିବ କେଉଁଠିକି? ଆଇଭିକୁ। ଆଉ ଆଇଭିରୁ ଯେଉଁମାନେ ଥିବେ ତାଙ୍କର ପ୍ରମୋସନ୍ ଘଟିବ ଥ୍ରୀ ଆଇକୁ। ତ ଏଇ ପ୍ରକାର ଆପଣଙ୍କର ଆମର ହୁଏ ପ୍ରମୋସନ୍, ଆପଣମାନେ ଜାଣିଛନ୍ତି। ଏବଂ ଦେଖନ୍ତୁ, ଲେବୁଲ୍ ଭି ଏରେ ଯେଉଁମାନେ ଥିଲେ ତାଙ୍କୁ କ'ଣ କୁହାଯିବ? ତାଙ୍କର ପୋଷ୍ଟକୁ କ'ଣ କୁହାଯିବ? Assistant teacher. ଆପଣ ଦେଖିପାରୁଛନ୍ତି, ତାଙ୍କ ପୋଷ୍ଟକୁ କୁହାଯିବ ଆସିଷ୍ଟାଣ୍ଟ ଟିଚର। ଯେଉଁମାନଙ୍କର କି ORSP rule 2008 ଅନୁସାରେ ତାଙ୍କର ବେସିକ୍ ପେ ଯେଉଁଟା ରହିବ 5200ରୁ 20,200 ଆଉ ଗ୍ରେଡ଼୍ ପେ ରହିବ 2200, ଆପଣମାନେ ଦେଖିପାରୁଛନ୍ତି। ଏବଂ ଯଦି ଆମେ ORSP rule 2017 କଥା କହିବା, ସିଏ ଯିବ କେଉଁଠିକି? ଲେବୁଲ୍ ସିକ୍ସକୁ। ତେବେ ଦେଖନ୍ତୁ, ଲେବୁଲ୍ ଭି ବି କଥା ଯଦି ତାପରେ କହିବା, ଯେଉଁମାନେ ଭି ଏରୁ ଟ୍ରାନ୍ସଫର୍ ହେଇକି ଆସିଥିବେ ଭି ବିକୁ, ତ ତାଙ୍କର ପୋଷ୍ଟକୁ ଆମେ କ'ଣ କହିବା? Senior teacher. ତାଙ୍କ ପୋଷ୍ଟକୁ ଆମେ କହିବା ସିନିୟର ଟିଚର ଏବଂ ତାଙ୍କର ବେସିକ୍ ପେ ରହିବ କେତେ? 5200ରୁ 20,200 ଏବଂ ତାଙ୍କର ଗ୍ରେଡ୍ ପେ ରହିବ କେତେ? 2400। ଏଇଟା କେଉଁଟା ଯେ ORSP rule 2008 ଅନୁସାରେ। ଏବଂ ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା, ORSP rule 2017 ଅନୁସାରେ ସେ ଯିବେ କେଉଁଠିକୁ? ଲେବୁଲ୍ ସେଭେନକୁ। ତ ଦେଖନ୍ତୁ, ଭି ବିରୁ ତାପରେ କେଉଁଠି ପ୍ରମୋସନ୍ ହେବ? ଲେବୁଲ୍ ଆଇଭିକୁ, ମୁଁ ଯେଉଁଟା କହି ରଖିଲି। ତ ତାଙ୍କର ଯେଉଁ ପୋଷ୍ଟ ରହିବ, ଆମେ ତାକୁ କ'ଣ କହିବା ନା headmaster, primary school and graduate teacher, ଏଇ ହିସାବରେ ତାଙ୍କର ପୋଷ୍ଟର ନେମ୍ ରହିବ। ଏବଂ ତାଙ୍କର ଯେଉଁ ORSP rule 2008 ଅନୁସାରେ ତାଙ୍କର ବେସିକ୍ ପେ ମଧ୍ୟ ରହିବ 52,000, ସରି, 5200ରୁ 20,200 ଏବଂ ଗ୍ରେଡ଼୍ ପେ ରହିବ କେତେ? 2800। ତେଣୁ ଦେଖନ୍ତୁ, ଗ୍ରେଡ଼୍ ପେରେ ଚେଞ୍ଜେସ୍ ହେଉଛି। ଲେବୁଲ୍ ଭି ଏରେ 2200, ଭି ବିରେ 2400, ଆଇଭିରେ ହେଉଛି 2800। ଏବଂ ଯଦି ORSP rule ଆମର 2017 କଥା କହିବା, ତାହେଲେ ସେମାନେ ଯିବେ କେଉଁଠିକି? ଲେବୁଲ୍ ଏଇଟ୍କୁ। ତ ପୁଣି ଲେବୁଲ୍ ଆଇଭିରୁ ଯେଉଁ ପ୍ରମୋସନ୍ ଘଟିବ, କେଉଁଠିକି ହେବ? ଲେବୁଲ୍ ଥ୍ରୀ ଆଇକୁ। ତ ତାଙ୍କର ଯେଉଁ ଯଦି ପୋଷ୍ଟ କଥା ଆମେ ଦେଖିବା, ତାଙ୍କ ପୋଷ୍ଟକୁ ଆମେ କ'ଣ କହିବା? Senior headmaster, primary school and headmaster ଏବଂ ଅପର ପ୍ରାଇମେରୀ ସ୍କୁଲ। ଦେଖନ୍ତୁ, Headmaster, upper primary school. ତେଣୁ ଦେଖନ୍ତୁ, ସମସ୍ତଙ୍କର ପୋଷ୍ଟକୁ ନାଁ କ'ଣ ଦିଆଯିବ, ସେସବୁ ମଧ୍ୟରେ ଏଠି ଆଲୋଚନା କରାଯାଇଛି। ଏବଂ ଦେଖନ୍ତୁ, ଏଠି ଆମର ଯେଉଁ ରହିଛି ORSP rule 2008, ତ ତାଙ୍କର ବେସିକ୍ ପେ କେତେ ହେବ ଦେଖନ୍ତୁ, 9300ରୁ 34,800, ଯେଉଁମାନେ ଲେବୁଲ୍ 3ରେ ଥିବେ, ମାନେ ଏଇଟା 2008 ଅନୁସାରେ। ଏବଂ ଦେଖନ୍ତୁ, ତାଙ୍କର ବେସିକ୍ ପେ ରହିବ 9300ରୁ 34,800 ଏବଂ ଗ୍ରେଡ଼୍ ପେ ରହିବ ତାଙ୍କର 4200। ଏବଂ ଦେଖନ୍ତୁ, ସେମାନେ ଲେବୁଲ୍ ଯଦି ORSP rule 2017 କଥା କହିବେ, ସେମାନେ ଯିବେ କେଉଁଠି? ଲେବୁଲ୍ 9କୁ। ତ ଦେଖନ୍ତୁ, ପୁରା କ୍ରାଇଟେରିଆ ଏଠି ଦେଇ ଦିଆଯାଇଛି, କାହାର ପୋଷ୍ଟ କ'ଣ ଅଛି ଏବଂ 2008 ଅନୁସାରେ ତାଙ୍କର ବେସିକ୍ ପେ, ଗ୍ରେଡ଼୍ ପେ କେତେ ଥିଲା, 2017ରେ ସେମାନେ କେଉଁ ଲେବୁଲ୍କୁ ଯିବେ। ତ ପୁରା ଏଠି ଜିନିଷଟି ଆପଣଙ୍କ ଆଗରେ ଦେଖାଇ ଦିଆଯାଇଛି। ଏବଂ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରିସେଣ୍ଟଲି ମୁଁ କାଲି ଖବର ବି ଆପଣଙ୍କୁ ଦେଇଥିଲି ଯେ କାଲି ଯେଉଁ ହେଲା, ଦୁଇ ପ୍ରକାର ପ୍ରମୋସନ୍ ହେଲା ବାଲେଶ୍ୱରରେ। ପ୍ରଥମେ କ'ଣ ପ୍ରମୋସନ୍ ହେଲା ନା ଆମର ଲେବୁଲ୍ କାହାକୁ ପ୍ରମୋସନ୍ ହେଲା? ଭି ଏରୁ ଭି ବିକୁ ପ୍ରମୋସନ୍ ହେଲା, ଏଇଟା ଆପଣମାନେ ଜାଣିଛନ୍ତି। ପୁଣି ଆଉ ଗୋଟେ ପ୍ରମୋସନ୍ କ'ଣ ହେଲା ନା ସେଇ ଲେବୁଲ୍ ଆମର ଆଇଭିରୁ ଲେବୁଲ୍ 3 ଆଇକୁ ପ୍ରମୋସନ୍ ହେଲା, ଏଇଟା ଆପଣମାନେ ଜାଣିଛନ୍ତି, ଆମେ ଲିଷ୍ଟ ବି କାଲି ଦେଇଥିଲୁ। ତ ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ ପ୍ରମୋସନ୍ ଗୋଟେ ହେଲା, ସେଇ ଯେଉଁ ଭି ଏରୁ ଭି ବି, ସେଟା ଯଦି ଆମେ ଆଲୋଚନା କରିବା, ସେଟା ଦୁଇ ପ୍ରକାର କ୍ୟାଟେଗୋରୀ ହେଲା। ଗୋଟେ ଆପଣମାନେ ଜାଣିଛନ୍ତି ଯେ ଆମର OTET ଆମର ପେପର୍ 1 ସେ ନେଇକି ଗୋଟେ ହେଲା ଏବଂ OTET paper 2, OTET paper 2 ନେଇକି ମଧ୍ୟ ଗୋଟେ ହେଲା। CT B.Ed ନେଇକି ଆମର OTET paper 1, OTET paper 2 ଏବଂ ଯାହା ଆମର କ୍ୱାଲିଫିକେସନ୍ ଆମର ମଗାଯାଇଥିଲା ଗୋଟେ ମେଟ୍ରିକ୍ ବା +2 with CT OTET paper 1, ଆଉ ଗୋଟେ ହେଲା ଆମର ଗ୍ରାଜୁଏସନ୍ ଆଉ OTET paper 2, ଏମିତି ଆଉ ଗୋଟେ ହେଲା। ତ ଦେଖନ୍ତୁ, ସେଇ ଅନୁସାରେ ବି ଆହୁରି ଆଗକୁ ପ୍ରମୋସନ୍ ଘଟିବ। ଆପଣଙ୍କୁ ମୁଁ କହିଥିଲି ଯେଉଁ ଡିସେମ୍ବର ମାସ ସୁଦ୍ଧା, ଡିସେମ୍ବର 31 ସୁଦ୍ଧା ପ୍ରମୋସନ୍ ପାଇଁ ଅଲରେଡ଼ି ଆପଣଙ୍କର ସବୁ ଡାଟା କରେକ୍ସନ୍, ମାନେ ପ୍ରମୋସନ୍ ପାଇଁ ଯେତିକି ତାଙ୍କର ଡାଟା ରହୁଛି ଶିକ୍ଷକମାନଙ୍କର, ତାଙ୍କ ଡାଟା କରେକ୍ସନ୍ ପାଇଁ ବହୁତ ଟାଇମ୍ ଲାଗୁଛି, ଯାହାଦ୍ୱାରା କି ପ୍ରମୋସନ୍ ଗୋଟେ ବିଳମ୍ବ ଘଟୁଛି। ତେଣୁ ଅର୍ଡ଼ର ଦିଆହେଇଛି କ'ଣ ଯେ ସମସ୍ତଙ୍କର ଆମର ଡାଟା ପ୍ରଥମରୁ ଦେଖିକି କରେକ୍ସନ୍ କରି ରଖିବା ପାଇଁ, ଯାହାଦ୍ୱାରା ପ୍ରମୋସନ୍ ବେଳେ କିଛି ବି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ସେଇଥିପାଇଁ ସମସ୍ତ ମାନେ ତାଙ୍କର ଉପର ଲେବୁଲ୍ ଅର୍ଡ଼ର ମଧ୍ୟ ଦିଆଯାଇଛି ଏବଂ ସେଇ ଅନୁସାରେ କାର୍ଯ୍ୟ ବି ଚାଲିଛି। ଏବଂ ଜଲ୍ଦି ସମସ୍ତଙ୍କ ଏମିତି ଯାହା ଯାହା ପ୍ରମୋସନ୍ ଘଟିବାର ଥିବ, ନିହାତି ଭାବେ ପ୍ରମୋସନ୍ ଘଟିବ, କିଛି ଏଠି ଅସୁବିଧା ନାହିଁ। ଏବଂ ଏଇ ଯେଉଁ ଭିଡ଼ିଓରେ ଆମେ ଜାଣିଲେ କ'ଣ ଆଜି ଯେଉଁ ଆମର କେଉଁ ମାନେ ପ୍ରମୋସନ୍ଟା କିପରି ଘଟେ, ଯେ ଲେବୁଲ୍ ଭି ଏରୁ ଆପଣମାନେ ଜାଣିଛନ୍ତି ଭି ବିକୁ, ତାପରେ ଭି ବିରୁ ଲେବୁଲ୍ ଆଇଭିକୁ, ଲେବୁଲ୍ ଆଇଭିରୁ ଲେବୁଲ୍ 3 ଆଇକୁ। ତ ଦେଖନ୍ତୁ, ଲେବୁଲ୍ ଭି ଏର ଯେଉଁଟା ପୋଷ୍ଟ ଅଛି, ତା ନେମ୍ ହେଉଛି ଆସିଷ୍ଟାଣ୍ଟ ଟିଚର୍ ଏବଂ ଯେଉଁଟା ଯେତେବେଳେ ଲେବୁଲ୍ ଭି ବିକୁ ପଳେଇ ଆସିବ, ତାର ନେମ୍ ହେବ ସିନିୟର ଟିଚର୍। ଏବଂ ଲେବୁଲ୍ ଆଇଭିକୁ ଯେତେବେଳେ ଆସିବେ ଆପଣ, ତାଙ୍କର ପୋଷ୍ଟ ନେମ୍ ରହିବ headmaster, primary school and graduate teacher. ଏବଂ ଲେବୁଲ୍ 3 ଆଇକୁ ଆସିଲେ senior headmaster, primary school and headmaster, upper primary school. ତେବେ ଦେଖନ୍ତୁ, ଆମର ହେଡ଼ମାଷ୍ଟର ପୁଣି ସିନିୟର, ଲେବୁଲ୍ ଆଇଭିରେ କେବଳ ହେଡ଼ମାଷ୍ଟର, ଲେବୁଲ୍ 3ରେ ସିନିୟର ହେଡ଼ମାଷ୍ଟର। ଏବଂ ଦେଖନ୍ତୁ, ଆମର ORSP rule 2008 ଅନୁସାରେ ଗୋଟେ ପରେ ଗୋଟେ ଲେବୁଲ୍ ଅନୁସାରେ ଆପଣଙ୍କୁ ଏଠି ଦରମା ମଧ୍ୟ ଦେଖି ଦିଆଗଲା, କେତେ କ'ଣ ଦରମା ଏବଂ ବେସିକ୍ ପେ ରହିବ, ବେସିକ୍ ପେ, ଗ୍ରେଡ୍ ପେ ଅଛି 2008 ଅନୁସାରେ ଏବଂ 2017ରେ ସେଇଟା କେଉଁ କେଉଁ ଲେବୁଲ୍କୁ ଯିବ। ତେଣୁ ଫୁଲ୍ ଇନଫର୍ମେସନ୍ ଆପଣ ପାଇପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ, ଆମକୁ ମେସେଜ୍ ମଧ୍ୟ କରିପାରିବେ। ତ ଆଜ୍ଞା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।